ଭକ୍ତବୃନ୍ଦମାନଙ୍କୁ ମୋର ନମସ୍କାର। ଆଜି କାର୍ତ୍ତିକ ମାହାତ୍ମ୍ୟର ପଞ୍ଚବିଂଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ। ସ୍ତବ। ଶୁକ୍ଳାମ୍ବରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବେ ବ୍ରହ୍ମବିଧେୟ ବଶିଷ୍ଠାୟ ନମୋ ନମଃ। ପଞ୍ଚବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ଏଥୁ ଅନ୍ତରେ କଥା ଶୁଣ ଦ୍ୱିଜ ଅଗ୍ରତେ କାଳଗଣ, କହନ୍ତି ଯମଦଣ୍ଡ କଥା ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନେ, ସଂସାରେ ଛନ୍ତି ଯେଉଁ ଜନେ, ଶ୍ରୀଗୁରୁ ଚରଣ ନ ସେବି ଜଗତ ନାଥରେ ଅଭାବୀ। ଉତ୍ତମ ଜନ ଦୂର କରି କୁଜନ ମେଳେ ହୀନ ହରି, ଗୁରୁ ନିନ୍ଦୁକ ଗୁରୁ ଦ୍ରୋହୀ ଗୁରୁ ବିଷୟ ଗର୍ବ ବହି। ଏମନ୍ତ ପାପୀ ଯେବେ ମରି ତା ପ୍ରାଣ ପ୍ରେତ ପିଣ୍ଡେ ଭରି, ତୁରିତେ ଧରି ଘେନି ଆସୁ ନାସା ଶ୍ରବଣ ବେଗେ ନାସୁ। ସେ ରନ୍ଧ୍ରେ ଲୌହ କୀଡ଼ା ମାରି ନର୍କେ ନିବେଶୁ ବାନ୍ଧି କରି, ଯାବତ ଯମ ଅଧିକାରେ ତାବତ ଥାଇ ନର୍କ ଘୋରେ। ପ୍ରଭୁ କରୁଣାମୟ। ସେ ନର୍କ ନାମ କୁମ୍ଭୀପାକ, ଅତି ଦୁର୍ଗନ୍ଧ ଦୁରାତ୍ମକ, ଅଶେଷ ମହାପାପୀ ଜନେ କୃମି ଶରୀରେ ସେହି ସ୍ଥାନେ ଅଛନ୍ତି କୋଟି କୋଟି ହୋଇ, ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ। ଏବେ ଘୋଷୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର। ତାହାକୁ ଦଶା ଅଛି ଯେତେ, ସେ କଥା ଶୁଣ ଏକ ଚିତେ। ଅଗ୍ନି ଯେ ସ୍ୱୟଂ ନାରାୟଣ, ସଂସାରେ ପରମ କାରଣ, ଜଗତ ନିସ୍ତାରିବା ପାଇଁ ବିଜେ ଅଛନ୍ତି ମୂର୍ତ୍ତି ହୋଇ। ଚର ଅଚର ସର୍ବଭୂତେ ପ୍ରତ୍ୟକ୍ଷେ ପ୍ରକାଶ ଜଗତେ, ଯେ ବ୍ରହ୍ମ ଅଗ୍ନି ତୋଷ କରି ନରେ ସଂସାରୁ ଯାନ୍ତି ତରି। ଯେଣେ ଅନଳ ହୋଏ ତୋଷ କହିବା ତହିଁର ସନ୍ଦେଶ, ଯେ ଅଗ୍ନି ପ୍ରକାଶ ଜଗତେ ବିପ୍ର ପୂଜିବ ଗୁଆ ଘୃତେ। ଆବର ଯେବେ ନର ନାରୀ କଠୋର ଅଗ୍ନି ତୋଷ କରି, କ୍ଷୁଧାର୍ଥ ଜନେ ଦେଇ ଅନ୍ନ ସ୍ଥାବରେ ଦେବ ଜଳ ଦାନ। ଆପଣା ଶକ୍ତି ଅନୁକ୍ରମେ ଅଗ୍ନି ପୂଜିବ ଯଥା ଧର୍ମେ, ଏମନ୍ତ ନ କରି ଏ ଜନ ଆପଣା ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଦୟା ନାହିଁ ତାହାକୁ ବୋଲି ଅଗ୍ନିଦ୍ରୋହୀ, ସେ ପାପ ଅନ୍ତକାଳେ ଆସି ଆମ୍ବ ଦଣ୍ଡରେ ହୁଏ ଧ୍ୱଂସୀ। ଏ ପାପୀ ବେନି କର କାଟି ତପତେ ଚିକଣେ ଆଉଟି, ଧୂଳି ପୁରାଇ ତାର ତୁଣ୍ଡେ ପକାଉ ନେଇ ନର୍କ କୁଣ୍ଡେ। ସେ ନର୍କର ରବ ନାମ ଅନଳ ତେଜ ଘୋରତମ, ଅତି ଦୁର୍ଗନ୍ଧ ଧୂମମୟ, ସେ ନର୍କେ ପଡ଼ି ପାପୀ କାୟ। ତକ୍ଷଣେ ସେ ଲାଙ୍ଗୁଳା ରୂପେ ଘୋର ନରକ ତନୁ ତାପେ, କ୍ଷୁଧା ଅନଳେ ଜଳେ ପେଟ ଦାବାଗ୍ନି ଯେନେ ତରୁ କ୍ରୋଟ। ସେହି ପ୍ରକାରେ କ୍ଷୁଧା ଦୁଃଖ କେ ଅବା ତାକୁ ଦେବ ଭିକ, କିଛି ନ ପାରଇ ଖାଇ କାନ୍ଦଇ ଘୋର ନର୍କେ ଥାଇ। ସଂସାରେ ଥାଇ ଯେତେ ଦଣ୍ଡ ତେତେ ବରଷ ନର୍କ ପିଣ୍ଡ, ଅତି କଠୋର ପୀଡ଼ି ଥାଇ ତହିଁ ସ୍ଥାବର ଦେହ ପାଇ। ଷଡ଼ ଋତୁର ତାପ ସହି ବନ ଅନଳେ ଦେହ ବହି, ଏମନ୍ତେ ଶତ ଜନ୍ମ ଯାଇ ମନୁଷ୍ୟ ଦେହ ତେବେ ପାଇ। ବିପ୍ରୟ ସ୍ୱୟଂ ବିଷ୍ଣୁମୟେ ତାର ଅପରାଧ କେଉଁ ହୁଏ, ଉତ୍ତମ ଦ୍ରବ୍ୟ ବିପ୍ର କରେ ନ ଦେଇ ନ ସେବେ ପୟରେ। ବ୍ରାହ୍ମଣ ବଚନ ନ କରି ମୂର୍ଖ ସ୍ୱଭାବେ ନିନ୍ଦା କରି। ଏମନ୍ତ ପାପୀ ଆମ୍ଭେ ଆଣି ଗୋଚର୍ମେ ବାନ୍ଧି ପାଦ ପାଣି, ବେନି ନୟନ ତାର ତାଡ଼ି ମୁଣ୍ଡେ ପ୍ରହାରୀ ଲୁହା ବାଡ଼ି। ଲୁହା ମଞ୍ଜୁଷ ବାନ୍ଧି ବେକେ ପକାଉ ପୁତି ଗନ୍ଧ ନର୍କେ, ଯେବେ ବ୍ରାହ୍ମଣ ଦ୍ରୋହ କରି କେତେ ଯୁଗ ଅନ୍ତରେ ଡରି। ଦେବତାଙ୍କୁ ସେ ନିନ୍ଦା କରେ ସେ ପ୍ରାଣୀ ପ୍ରେତ ତନୁ ଧରେ। ତପତ କର୍ଦମ ନରକେ ତାକୁ ପକାଉ ଯମ ଲୋକେ, କାକ କୁକୁର ଶିବା ମେଳେ ପାପିକି ଖାଉଥାନ୍ତି ବଳେ। ଯାବତ ଥିବେ ପାପୀ ଲୋକେ ତାବତ ପଡ଼ିଥାଇ ନର୍କେ, ଯେ ଗୋରୁ ପୋଷି କରେ ହେଳା ହଜିଲେ ନ କରେ ଶଙ୍ଖୋଳା। ବ୍ୟାଧି ପୀଡ଼ିତ ବୃଦ୍ଧ କାଳେ ସେବା ଯେ ନ କରେ କୁଶଳେ, ସେ ମହାପାପୀ ଯମପୁରେ ପଡ଼େ ଗୌରବ ନରକରେ। ଗୋଧିଙ୍କ ରୂପ ମହାକଷ୍ଟି ଉପରେ କରି ଶିଳାବୃଷ୍ଟି, ପରିଘ ମୁଦୁ ଘର ବାଡ଼ି ଗଗନୁ ନିରନ୍ତରେ ପଡ଼ି। ଗୋ ଅଙ୍ଗେ ଯେତେ ରୁମ ଥାଇ ତେତେ ବରଷ ନର୍କେ ଯାଇ। ପୁଣି ଜନ୍ମ ହିଁ ଗୋରୁ ରୂପେ ଏକଥା ଅଟଇ ସ୍ୱରୂପେ, ଅତିଥି ଯାର ଗୃହବାସେ ସର୍ବଦା ଚଳଇ ନିରାଶେ। ଅନ୍ନ ଦେବାକୁ ଶକ୍ତି ଥାଇ ନିରାଶେ କରେ ବାହୁଡ଼ାଇ।
ସେ ଗୃହେ ଧର୍ମ ଥାଇ ଯେତେ ଗମଇ ଅତିଥି ସଙ୍ଗତେ, ଯେ ଗୃହୀ ଅନ୍ତକାଳେ ଆସି ଶିମୁଳି ବୃକ୍ଷ ତଳେ ବସି ଭିକ୍ଷୁକ ରୂପ ଧରି ଦୁଃଖେ ଅନ୍ନ ମାଗଇ ଅତି ଭୋକେ। ଏ ଯେ ନିରାଶ ଯମପୁରୀ, ଯେ ତାକୁ ଦେବ ଅନ୍ନ ବାରି, ଦେଇ ନଥିଲେ ପାଇ ନାହିଁ ସକଳ ଶାସ୍ତ୍ର ଏହା କହି। ପ୍ରଭୁ କରୁଣାମୟ। ଅଧିକ ଦଣ୍ଡ ଅଛି ଯେତେ କହିବା ଶୁଣ ଏକ ଚିତେ, ଅତିଥି ଅବଗତ ଯେହୁ ଅତି ଭାଗ୍ୟବାନ ସେହୁ। ତାର ଜୀବନ ଯମ ଆଳେ କ୍ଷୁଧାରେ କାନ୍ଦଇ ବିକଳେ, କାନ୍ଦିଲେ ଯମ ଦୂତେ ଧରି ନିଷ୍ଠୁର ମୁଥେ ମୁଥେ ମାରି, ଅଣ୍ଟାରେ ଦଉଡ଼ି ଲଗାଇ ତପତ ବାଲିରେ ଚଲାଇ, ତୁଣ୍ଡେ ପୁରାଇ ଇଟା ମାଟି ତହୁରେ କଣ୍ଟା ଛାଟ ପିଟି। ଏମନ୍ତେ ନାନା ଦଣ୍ଡ ଦେଇ ନରକେ ନିବେଶନ୍ତି ନେଇ, ନରକ ନାମ ଦୁଷ୍ଟ ଆସି ଅନବରତେ ବହି ଆସି। ସେ ଆସି ଧରେ ପାପ ଦେ ନିରତେ କାନ୍ଦୁଥାଇ କହେ, ଏମନ୍ତେ ଅଗ୍ନି ଦେଇ ନର ଏଥୁ ଅନ୍ତରେ ହୁଏ ପର। ଯେ ପୁତ୍ର ପତ୍ନୀ ସେଇ ବଞ୍ଚେ, ଧର୍ମ ନ କରି ଧନ ସଞ୍ଚେ, ଯେ ଜନ୍ମ ମୃତ୍ୟୁ ମୂଳେ ଯେତେ ତସୁ ଅଙ୍ଗାର ହୁଏ ତେତେ। ଯମ ଭୁବନେ ତାହା ଗୁଞ୍ଜି ନିଷ୍ଠୁର ନର୍କେ ତନୁ ଗଞ୍ଜି, ସୁପୁତ୍ର ଜନ୍ମ ପାଏ ବଂଶେ ଯେ ସେ ନର ଥାଇ ନର୍କବାସେ। ଯେ ଜନ ଅବିବେକ ପଣେ ଭୃତ୍ୟକୁ ଦଣ୍ଡେ ଅକାରଣେ, ତାର ଜୀବନ ଅନ୍ତକାଳେ ପକାଉ ହେମ ନର୍କ ସ୍ଥଳେ। ପ୍ରଭୁ ସେ ନୀର କପଟେ କୁମ୍ଭୀର ମତ୍ସ୍ୟ ମଗର ସୁସମ୍ବର, ଏମନ୍ତେ ଜଳଚର ଜୀବେ ପାପୀକୁ ଖାଉଥାନ୍ତି ସର୍ବେ। ସେ ପୁଣି ତିନି ଯୁଗ ଗଲେ କିଞ୍ଚିତ ଧର୍ମ ତାର ଥିଲେ ନରକୁ ହୁଅଇ ନିସ୍ତାର। ଏବେ ହୋ ଶୁଣ ଦ୍ୱିଜବର, ଯେ ବଣ ଜନ ଜ୍ଞାନହୀନେ ଜନ୍ତୁ ବଦଇ ଶ୍ରଦ୍ଧା ମନେ। କାର୍ଯ୍ୟ ଅକାର୍ଯ୍ୟ ଦୋଷା ଦୋଷେ ଯେ ବଣ ଜନ ଜୀବନାଶେ, ସେ ପ୍ରାଣୀ ପରଲୋକେ ଆସି ସାତ ଚାଣ୍ଡାଳ ରୂପେ ଦିଶି। ଅନେକ ମାଡ଼ ମାରୁ କରେ ପ୍ରଭାବ ସହ ଶରୀରେ, ପୁଣି ତା ନାସାବଦ୍ଧ ବିନ୍ଧି ପାଟ ଦଉଡ଼ି ତହିଁ ବାନ୍ଧି, ବନସୀ କଣ୍ଟା କଣ୍ଠେ ଭରି ଗଳାରେ ବାନ୍ଧି ଯତ୍ନ କରି, ପାପିଙ୍କି ଧରି ଯମ ଲୋକେ ପକାନ୍ତି ନିରପେକ୍ଷ ନର୍କେ। ସେ ନର୍କେ ପଡ଼ି ଜନ୍ତୁ ଦ୍ରୋହୀ ଅତି ଆକୁଳେ ଲୋଡ଼େ ତ୍ରାହି, ସେ ନର୍କେ ବୁଡ଼ି ପାପି ପଡ଼ି ଶରୀର ଯାଉଥାଏ ସଢ଼ି। ନିଶତେ ବୁଡ଼ିଲେ ନରକେ ଜୋକ ଲାଗନ୍ତି ଦେହ ଯାକେ, ଉପରେ ଥାଇ ଲୋହ କାଳ ତଣ୍ଟିରେ ତର୍ଜନ୍ତି ଜମ୍ବୁଳ। ଏମନ୍ତ ଦୁଷ୍ଟ ଜୀବ ଯେତେ ପାପିଙ୍କି ପୀଡ଼ିବା ନିମନ୍ତେ ନରକ ତୀରେ ତୀରେ ଥାନ୍ତି, ପାପିଙ୍କି ଦେଖି ପ୍ରଭାବନ୍ତି। କ୍ଷତିରେ ଜନ୍ମିଥାଇ ଜନ୍ମିଥିବା ଯାଏ ନରକେ ପଡ଼ିଥାଇ କାଏ। ସେ ନର ଦୟା କ୍ଷମା ବିନୁ ସଂସାରେ ବହିଥାଏ ତନୁ, ସେ ଦେହ ଅନ୍ତେ ଯମପୁରେ ତାକୁ ଦଣ୍ଡତି ଲୋହକାରେ। ଲୌହ ମଞ୍ଜୁଷ ବେକେ ଲଦି ମୁଣ୍ଡରେ ଲୌହ ଶୂଳ ବେଦି, ତପତ ଲୁହା ତୁଣ୍ଡେ ଭରି ଲୁହାର ବାଡ଼ି ଘେନି ମାରି, ଚରଣେ ଲୌହ ଫାଶ ଦେଇ ଲୌହ ମଞ୍ଜୁଷ ମଧ୍ୟେ ନେଇ, ତପତ ବୈତରଣୀ ଜଳେ ସେ ପାପି ଥାଇ ଚିରକାଳେ। କିବା ସୁକୃତ କରିଥାଇ ଯୁଗ ଅନ୍ତରେ ପାର ଯାଇ, ହେ ବିପ୍ର ଶୁଣ ହେତୁ କରି, ଯେ ବଣ ଜନ କରେ ଚୋରି, ସୁଜନ ଜନରେ କପଟ, ଯେ ପରଦାରାରେ ଲମ୍ପଟ, ଏ ତିନି ମହାପାପୀ କାଳେ ପଡ଼ନ୍ତି ଘୋର ନର୍କ ସ୍ଥଳେ। ପୂଜ ଶୋଣିତ ଶୁକ୍ରମଳ ଏ ଚାରି ମିଶି ଯେଉଁ ଜଳ, ତିନିହେ ପଡ଼ିଥାନ୍ତି ତହିଁ ପାପୀଙ୍କ ଅନୁସରି ରହି। ଯେ ଜନ ପରେ ନିନ୍ଦା କରି ତା ମୁଖେ ମୁରୁଜ ପ୍ରହାରୀ, ସାଧୁ ହିଂସନ୍ତି ଯେଉଁ ମୂଡ଼େ ତାକୁ ବସାଇ ଜନ୍ଦା କୁଡ଼େ। ଅବକ୍ଷ ଭକଇ ସେ ଜନ ତା ବାସ ନରକେ ସଦନ। ହେଠ ବଦନେ ପଡ଼ିଥାଇ ଉର୍ଦ୍ଧ୍ୱକୁ କରି ପାଦ ଦୁଇ, ଯେ ନିଜ ଜାତି ଧର୍ମ ଖଣ୍ଡି କୀଟଙ୍କ ତୁଣ୍ଡେ ତାକୁ ଦଣ୍ଡି। ଏହି ପ୍ରକାରେ ଏକ ଏକ ପାପିଙ୍କି ଦଣ୍ଡ ପରଲୋକ, ଏହା ନ ଜାଣି ଜଡ଼ ମୂର୍ଖ ଆତ୍ମାକୁ ଦେଉଥାନ୍ତି ଦୁଃଖ। ଦୂତଙ୍କ ମୁଖୁ ଏହା ଶୁଣି ବିପ୍ର ଚିନ୍ତଇ ଚକ୍ରପାଣି। ପ୍ରଭୁ କରୁଣାମୟ। ପୁଣି ପୁଛଇ ବିପ୍ରବର, ହେ ଧର୍ମ ଦୂତେ କୃପା କର, ମାୟା ସଂସାରେ ଦେହ ବହି ଏଡ଼େ ଅଜ୍ଞାନୀ ଅବା କାହିଁ। ଯେତେ କହିଲ ପାପ ରୀତି କେ ଏଥୁ ରହିବ ନିବର୍ତ୍ତି, ଏଥକୁ ପ୍ରତି କିସ ଆସ କହିବା ଜ୍ଞାନ ଉପଦେଶ। ବିପ୍ରବଚନେ ଯମଦୂତେ ବୋଲନ୍ତି ଶୁଣ ଏକ ଚିତେ, ଆମ୍ଭେ କହିଲୁ ଯେତେ କଥା ପାପୀ ଲୋକଙ୍କ କର୍ମ କଥା।
ଅଜ୍ଞାନେ କରି ମହାପାପ, ଶରୀରେ ବହୁ ଅଛି ତାପ। ଯେ ବଣ ଜନ ଏହା ଶୁଣି ଆତ୍ମାର ହିତ ପରିମାଣି। କାର୍ତ୍ତିକ କୃତ୍ୟ ମହାବ୍ରତ ଶରଣ ଜୀବ ଉମାକାନ୍ତ, ତାର ସକଳ ପାପ ଧ୍ୱଂସୀ ଅଚିନ୍ତାପୁରେ ଯାଇ ବସି। ପ୍ରଭୁ, ଏ ଧ୍ରୁବ ବାକ୍ୟ ନିରାକାର ଆପଣା ଠାରୁ ହେତୁ କର। ତୁ ଯେବେ କାର୍ତ୍ତିକ ମାସରେ ଥାନ୍ତୁ ସାଧୁ ସଙ୍ଗତରେ, ତୋର ସୁଗତି ନାହିଁ କାଳେ ନରକେ ଥାନ୍ତୁ ଏତେବେଳେ। ଏବେ ନିସ୍ତରିଲୁ ଦୁସ୍ତରୁ କାର୍ତ୍ତିକ ବ୍ରତ ମହିମାରୁ। ଏମନ୍ତ ବୋଲି ଯମଦୂତେ ତକ୍ଷଣେ ବ୍ରାହ୍ମଣ ସଙ୍ଗତେ ମିଳିଲେ ଜନ୍ତୁପତି ଆଗେ ବିପ୍ରଙ୍କୁ ଦେଖି ଅନୁରାଗେ। ଯମ ବୋଲନ୍ତି ଦ୍ୱିଜ ଶୁଣ, ତୁମ୍ଭର ଅଛି ଏଡ଼େ ଗୁଣ, ମୁଇଁ ନ ଜାଣି କଲି ଦୋଷ, ତୁମ୍ଭେ ଯେ ମହତ ପୁରୁଷ। ମୋ ଦୋଷ ନ ଘେନିବ ମନେ, ଏବେ ଶୁଣିବା ସାବଧାନେ, କିସ ସମ୍ପଦେ ଇଚ୍ଛା କର, ଦେବୀ ମୁଁ ମାଗି ଘେନ ବର। ସେ ଧର୍ମରାଜା ସୁପ୍ରସନ୍ନେ ବିପ୍ର କହୁଛି ତୋଷ ମନେ, ହେ ପ୍ରଭୁ ଜନ୍ତୁଙ୍କର ପତି, ତୋତେ ଗୋଚର ସର୍ବଗତି। ସକଳ ଧର୍ମ କର୍ମ ଜାଣୁ, ପ୍ରାଣୀଙ୍କ କର୍ମ ପରମାଣୁ, ତୁ ଯେ ଭକତି ଯାରେ ବହୁ, ସେ ଅନ୍ୟ ମାର୍ଗେ ଯିବ କାହୁଁ। ଏବେ ତୁ କର ମୋତେ ଦୟା, ଯେ ଦେହ ପରେ ନାହିଁ ମାୟା, ସେଇ ସ୍ୱରୂପ ମୋତେ କର। ଜନ୍ମ ମରଣେ ମୋର ଡର, ଏଣୁ ନୋହିବି ମୋର ଦେହ, ଦେହ ବହିଲେ ଲାଗେ ମୋହ। ପ୍ରଭୁ, ମୋହରୁ ଲୋଭ ହୁଏ ଜାତ, ଲୋଭ ଅଶେଷ ପାପଗ୍ରସ୍ତ, ପାପ ସକାଶୁ ଜନ୍ମ ମୃତ୍ୟୁ, କେହି ନ ଜାଣେ ଏଥି ହେତୁ। ମୁଁ ଏହା ଅନୁଭବ ଜାଣି ତୁମକୁ କହୁଅଛି ପୁଣି, ଜାତ ନୋହିବି ଯୋନି ଦ୍ୱାରେ, ରହିବି ପର ଉପକାରେ। ଏମନ୍ତ ଆଜ୍ଞା ଦିଅ ମୋତେ, ଯେବେ ସୁଦୟା କର ଚିତେ। ବିପ୍ରବଚନେ ଜନ୍ତୁପତି ବୋଇଲେ ଦେବେ ଏହି ଗତି। ଏବେ ତୁ ଯକ୍ଷ ଲୋକେର ସହସ୍ର ଯୁଗ ଭୋଗ ପାଅ, ଅପୂର୍ବ ଦିବ୍ୟ ରୂପ ଧରି ବିଳସୀ ଧନପତି ଶ୍ରୀ। ତଦ ଅନ୍ତରେ ମଧ୍ୟ ପୁରେ ଆସିବୁ ଜନ ଉପକାରେ, ନଦୀ ସ୍ୱରୂପ ମଧ୍ୟସ୍ଥଳେ ରହିବୁ ସୁଶୀତଳ ଜଳେ। ପ୍ରଭୁ, ସରଜୁ ନାମେ ପୁଣ୍ୟତୀର୍ଥେ ସ୍ନାନେ ପ୍ରାଣୀଙ୍କ ମନୋରଥେ ହୋଇବ ସର୍ବକାର୍ଯ୍ୟ ସିଦ୍ଧି, ପୁଣି ତୋ ତୀରେ ଦୟାନିଧି। ପ୍ରଭୁ କରୁଣା ସାଗର। ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର ଶ୍ରୀରାମ ନାମେ ହେବ ଖ୍ୟାତ, ଜାତ ହୋଇବେ ନରହରି ଏକେ ଚତୁର୍ଧା ରୂପ ଧରି। ଲକ୍ଷ୍ମୀ ଯେ ସୀତା ନାମ ବହି ତୋର ନିକଟେ ଥିବେ ରହି, ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି ତୋତେ ମୁକତି ଗତି ଦେବେ, ସମୟ ସୁଖ ଭୁଞ୍ଜ ଏବେ। ଏମନ୍ତେ ଜନ୍ତୁ ପତିବାଣୀ ପୁଷ୍ପ ବିମାନ ସେହି କ୍ଷଣି ବିପ୍ରଗମିଲା ଯକ୍ଷପୁରେ ଗନ୍ଧର୍ବ ଗଣ ସଙ୍ଗତରେ। ଅଳକାପୁରେ ହେଲା ଯାଇ ରହିଲା ଦିବ୍ୟ ଭୋଗ ପାଇ। ଶୁଣ ଗୋ ଦେବୀ ସତ୍ୟଭାମା, ଏମନ୍ତ କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର। ଯେ ଜନେ ଏ ବ୍ରତେ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ। ଯେ ଜନେ ଏ ବ୍ରତେ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ। ପ୍ରଭୁ କରୁଣା ସାଗର, ଆପଣ ହିଁ ଭରସା। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରମୋକ୍ଷଣ ନାମ ପଞ୍ଚବିଂଶୋଧ୍ୟାୟ। କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା।